ଗାଁ ଗାଁରେ ଜମିଲାଣି ନିର୍ବାଚନୀ ମାହୋଲ, ଚାଲିଲାଣି ଟିକେଟ୍ ପାଇଁ ଛକାପଞ୍ଚା। ନିର୍ବାଚନ ଆଗରୁ ହେଲାଣି ଟିକେଟ୍ର ଲଢ଼େଇ। ଟିକେଟ୍ ପାଇଁ ସବୁ ଦଳରେ ଦେଖାଦେଲାଣି ବିଦ୍ରୋହର ଆଶଙ୍କା। ସଂରକ୍ଷଣ ଆସିଛି ସତ, କିନ୍ତୁ ଏ ଯାଏଁ ପଛୁଆ ବର୍ଗ ଓ ଆଦିବାସୀ ନେତା ନିରାଶ। ପଛୁଆ ବର୍ଗ ସଂରକ୍ଷଣ ସ୍ଥଗିତ କରିବା ପରେ ଓଲଟ ପାଲଟ ହୋଇଗଲା ରାଜନୈତିକ ଗଣିତ। ଆଉ ସ୍ଥିତି ଏବେ ସମ୍ପୂର୍ଣ୍ଣ ଭିନ୍ନ। ମୁହାଁମୁହିଁ ହେଲେଣି ପୁରୁଣା ଓ ନୂଆ ଆଶାୟୀ। ଆଉ ଏହାକୁ ନେଇ ବଢ଼ି ଚାଲିଛି ଟଣା ଓଟରା। ସଂରକ୍ଷଣରୁ ବାଦ୍ ପଡ଼ିବା ପରେ ନିରାଶ ଆଶାୟୀ କ୍ଷମତା ପାଇଁ ଖୋଜିଲେଣି ପରିବାର ସଦସ୍ୟ ଓ ଖାସ୍ ଅନୁଗତ ପ୍ରାର୍ଥୀଙ୍କୁ। ଅନ୍ୟପଟେ ନୂଆ କରି ସୁଯୋଗ ପାଇଥିବା ଆଶାୟୀ ପ୍ରାର୍ଥୀ ଏବେ ନଛୋଡ଼ ବନ୍ଧା ହେଲେଣି। ଟିକେଟ୍ ଦିଅ, ନହେଲେ ବିଦ୍ରୋହର ଧମକ ଦେଲେଣି। ଅନ୍ୟପଟେ ସଂରକ୍ଷଣ ଫର୍ମୁଲା ବିରୋଧରେ ଓଡ଼ିଶାରେ ବିଦ୍ରୋହ ସ୍ୱର କମୁନାହିଁ। ଯିଏ ପ୍ରାର୍ଥୀ ହେବାକୁ ମାସେ ହେଲା ବୁଲି ବୁଲି ଖର୍ଚ୍ଚାନ୍ତ ହୋଇଥିଲା, ଏବେ ସେଠି ଆସନ ଅଣସଂରକ୍ଷିତରୁ ସଂରକ୍ଷିତ ହୋଇଯାଇଛି। ସେହିପରି ଅନ୍ୟ ସ୍ଥାନରେ ପଛୁଆ ବର୍ଗଙ୍କ ସଂରକ୍ଷିତ ଆସନ ଅଣସଂରକ୍ଷିତ ହୋଇଯାଇଛି। କିନ୍ତୁ ଅଧିକ ସମସ୍ୟା ଉପୁଜିଛି ପଛୁଆ ବର୍ଗ ସଂରକ୍ଷଣ କଟି ଅଣସଂରକ୍ଷିତ ହୋଇଥିବା ଆସନରେ। ପୂର୍ବରୁ ଆଶାୟୀ ଥିବା ପଛୁଆ ବର୍ଗ ମଧ୍ୟ ସେହି ଆସନରୁ ପ୍ରାର୍ଥୀ ହେବା ପାଇଁ ଚେଷ୍ଟା ଚଳାଇଛନ୍ତି। କିନ୍ତୁ ଅନ୍ୟପଟେ ସେହି ଆସନ ପାଇଁ ଢେର ଦିନରୁ ଆଶା ରଖୁଥିବା ଅନେକ ଆଶାୟୀ ବାହାରିଲେଣି। ଟିକେଟ୍ ପାଇଁ ସବୁ ଏବେ ନେତାଙ୍କ ଦୁଆରେ ଧାରଣା ଦେଲେଣି। ଅନ୍ୟପଟେ ଜିଲ୍ଲା ପରିଷଦ ଟିକଟ ହାତେଇବା ପାଇଁ ମାଳ ମାଳ ନେତା ଲବି ଚଳାଇଛନ୍ତି। ସିଧା ସିଧା ବିଧାୟକଙ୍କୁ ଟାର୍ଗେଟ କରୁଛନ୍ତି ପ୍ରାର୍ଥୀ। ଟିକେଟ୍ ନଦେଲେ ଦଳ ଛାଡ଼ିବୁ। ଅଧିକାଂଶ ସ୍ଥାନରେ ପଛୁଆ ବର୍ଗ ଓ ସାଧାରଣ ବର୍ଗର ଆଶାୟୀ ମୁହାଁମୁହିଁ ହେଲେଣି। ଶାସକ ଦଳ 40% ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବା କଥା କହିଛି। ତେବେ ଏ ଘୋଷଣା ପରେ ମଧ୍ୟ ପଛୁଆ ବର୍ଗ ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କାଠିକର ପାଠ ହୋଇପଡ଼ିଛି ଶାସକ ଦଳକୁ। ତେବେ ଟିକେଟ୍ ଲଢ଼େଇରେ ଆଗରେ ଅଛି ବିଜେଡ଼ି। ବିଜେଡ଼ିରେ ଜିତିବାର ଗ୍ୟାରେଣ୍ଟି ଅଧିକ ଥିବାରୁ ମାଳ ମାଳ ନେତା ଟିକେଟ୍ ଦୌଡ଼ରେ ଅଛନ୍ତି, ଯାହାକୁ ନେଇ ଦଳ ଭିତରେ କନ୍ଦଳ ବଢ଼ିଲାଣି। ଏଥିରୁ ବାଦ୍ ପଡ଼ିନାହିଁ ବିଜେପି। ଟିକେଟ୍ କନ୍ଦଳରେ ସମାନ ସ୍ଥିତି ଭୋଗୁଛି ବିଜେପି। ଅନେକ ଜାଗାରେ ନୂଆ ପୁରୁଣା ଆଶାୟୀଙ୍କୁ ନେଇ ସଂଗଠନ ଭାଗ ଭାଗ ହେଲାଣି। ଅନ୍ୟପଟେ କଂଗ୍ରେସରେ ମଧ୍ୟ ସେମିତି ଟଣାଓଟରା ଦେଖିବାକୁ ମିଳୁଛି। କଂଗ୍ରେସ ପାଇଁ ଟିକେଟ୍ କନ୍ଦଳ ନାହିଁ ସତ, କିନ୍ତୁ ଆଶାୟୀ ପ୍ରାର୍ଥୀ ଖୋଜିବାରେ ଉପୁଜିଲାଣି ବଡ଼ ସମସ୍ୟା। ଅନ୍ୟପଟେ 23 ଜିଲ୍ଲାରେ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷଣ ନଥିବା ଅଭିଯୋଗ ହେଉଛି। ପଶ୍ଚିମ ଓଡ଼ିଶା ସମେତ ବିଭିନ୍ନ ଜାଗାରେ ଆଦିବାସୀ ନେତା ଓ ସଂଗଠନମାନେ ବିକ୍ଷୋଭ ଆରମ୍ଭ କରିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।